ଜିଓର ଅନେକ ପ୍ଲାନ୍ ଏଭଳି ଅଛି, ଯେଉଁଥିରେ ୟୁଜର୍ସଙ୍କୁ ମାଗଣାରେ ବହୁତ କିଛି ବେନିଫିଟ୍ସ ମିଳିଥାଏ। ଆମେ ଆଜି ଯେଉଁ ପ୍ଲାନ୍ ସମ୍ପର୍କରେ କହିବୁ, ତାହା ନାହିଁ କେବଳ ସାମାନ୍ୟ ପ୍ଲାନ୍ ଭଳି ବେନିଫିଟ୍ସ ଦେଇଥାଏ, ବରଂ ଏଥିରେ ଆପଣଙ୍କୁ ଫ୍ରି ଓଟିଟିର ଫାଇଦା ମଧ୍ୟ ମିଳିବ। ଏହାଦ୍ୱାରା ୟୁଜର୍ସ ଅଧିକ ମନୋରଞ୍ଜନର ଲାଭ ଉଠାଇ ପାରିବେ। ଜିଓ ଅନେକ ପ୍ରିପେଡ୍ ପ୍ଲାନ୍ ଅଫର୍ କରିଥାଏ, ଯେଉଁଥିରେ ଆପଣ ବଜେଟ୍ ଭିତରେ ରହି ଏହାର ଫାଇଦା ଉଠାଇଥାନ୍ତି। ତେବେ କିଛି ସମୟରେ ଏହା ସୀମିତ ଲାଗେ। ତେବେ ଅନେକ ଜଣ ବାରମ୍ବାର ଏହି ରିଚାର୍ଜ ଝିଞ୍ଝଟରୁ ବର୍ତ୍ତିବା ପାଇଁ ପୋଷ୍ଟପେଡ୍ ପ୍ଲାନ୍କୁ ବାଛିଥାନ୍ତି। ଆଜି ଆମେ ଆପଣଙ୍କୁ ଏମିତି ସବୁ ପୋଷ୍ଟପେଡ୍ ପ୍ଲାନ୍ ସମ୍ପର୍କରେ କହିବୁ, ଯାହାକୁ ଆପଣ ଜାଣି ଖୁସି ହୋଇଯିବେ। ଜିଓ ପାଖରେ ଏମିତି ଅନେକ ବଢ଼ିଆ ପୋଷ୍ଟପେଡ୍ ପ୍ଲାନ୍ ରହିଛି। ଜିଓରେ ଅନେକ ଅଫର୍ ରହିଛି, ଯାହାକି ପୋଷ୍ଟପେଡ୍ ଓ ପ୍ରିପେଡ୍ ପ୍ଲାନ୍ର ସବସ୍କ୍ରିପସନ୍ ସହିତ ଅନେକ ଅଫର୍ ଦେଇଥାଏ। ଏଥିରେ ହାଇ ସ୍ପିଡ୍ ଡାଟା ସହିତ ମାଗଣା ଓଟିଟି ଷ୍ଟ୍ରିମିଂ ପ୍ଲାଟଫର୍ମ ଭଳି ସୁବିଧା ରହିଛି। କିଛି ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକଙ୍କୁ ଡିଜନି ପ୍ଲସ୍ ହଟଷ୍ଟାରର ସୁବିଧା ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଜିଓର କିଛି ଶସ୍ତା ପ୍ଲାନ୍ ବିଷୟରେ, ଯେଉଁଥିରେ ଆପଣ ଡାଟା ସହିତ ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଓ ଡିଜନି ପ୍ଲସ୍ ହଟଷ୍ଟାରର ପ୍ୟାକେଜ୍ ପାଇପାରିବେ। ୟୁଜର୍ସଙ୍କ ପାଇଁ ଏହା ଜିଓ ପୋଷ୍ଟପେଡ୍ ପ୍ଲସ୍ର ସବୁଠାରୁ ଶସ୍ତା ପ୍ଲାନ୍। ଏହି ପ୍ଲାନ୍ରେ ଆପଣ ସମସ୍ତ ମାନେ ତିନୋଟି ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଓ ଡିଜନି ପ୍ଲସ୍ ହଟଷ୍ଟାରକୁ ମାଗଣାରେ ଦେଖିପାରିବେ। ଏହି ଯୋଜନା 75 ଜିବି ଡାଟା ସହିତ 200 ଜିବିର ସର୍ବାଧିକ ଡାଟା ରୋଲଓଭର ଦେଇଥାଏ। 75 ଜିବି ଡାଟା ସୀମା ଅତିକ୍ରମ କରିବା ପରେ ଉପଭୋକ୍ତାମାନଙ୍କୁ 10 ଜିବି ମୂଲ୍ୟରେ ଡାଟା କିଣିବାକୁ ପଡ଼ିବ। ଏହି ଯୋଜନା ଦିନକୁ ଅନଲିମିଟେଡ୍ ଭଏସ୍ କଲ୍ ଏବଂ 100 ଏସ୍ଏମ୍ଏସ୍ ମଧ୍ୟ ଦେଉଛି। ଏହା ସହ ଆମାଜନ ପ୍ରାଇମ୍ ଭିଡ଼ିଓ ସବସ୍କ୍ରିପସନ୍ ପାଇଁ ଆକ୍ସେସ୍ ଗୋଟେ ବର୍ଷ ପାଇଁ ଭ୍ୟାଲିଡ୍ ରହିଛି। ଏହି ସମସ୍ତ ଆପ୍ର ଖର୍ଚ୍ଚ ମାସକ ହିସାବରେ ଦେଖିଲେ ଆପଣ ଏହି ପ୍ଲାନ୍ ଜରିଆରେ 1000 ଟଙ୍କା ସଞ୍ଚୟ କରୁଛନ୍ତି। ଏହା ବ୍ୟତୀତ ଆପଣ ପ୍ରିପେଡ୍ ପ୍ଲାନ୍ ଯଦି ବ୍ୟବହାର କରୁଛନ୍ତି, ତେବେ ଜିଓର 401, 598, 777 ଓ 2599 ଟଙ୍କା ପ୍ଲାନ୍ରେ ଓଟିଟି ପ୍ଲାଟଫର୍ମର ସବସ୍କ୍ରିପସନ୍ ପାଇବେ। ଆଶା କରୁଛୁ ଜିଓର ଏହି ପ୍ଲାନ୍ ସମ୍ପର୍କରେ ଜାଣି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଡେରି ନକରି ତୁରନ୍ତ ଏହିସବୁ ପ୍ଲାନ୍ର ଫାଇଦା ଉଠାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଟେଲିକମ୍ ସେକ୍ଟରର ଏଭଳି ମନଲୋଭା ଅଫର୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।